ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଆଉ ତ ବହୁତ ଦିନ ପରେ ଆଜି ଡେଲି ଭ୍ଲଗ୍ ଦେଉଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ ବୋଲି। ଆଉ ସକାଳୁ ସକାଳୁ ସାହୁ ବାବୁ ତ ଗୋଟେ ବଡ଼ ଭାକୁର ମାଛଟେ ନେଇକି ଆସିଥିଲେ ଘରକୁ। ତ ଦେଖନ୍ତୁ, ବୋଉ ତାକୁ ଧୁଆଧୁଇ କରୁଛନ୍ତି ଆଉ କେତେ ବଡ଼ ମୁଣ୍ଡଟେ ହେଇଛି ଦେଖନ୍ତୁ। ତ ମୋ ଭଉଣୀ ପୂଜା, ତ ତାର ରିକ୍ୱେଷ୍ଟରେ ଆଜି ମୁଁ ଭିଡ଼ିଓଟା କରୁଛି। ନିନି ବି ଫୋନ୍ କରିଥିଲେ ନା ଡେଲି ଭ୍ଲଗ୍ ଆମେ ମିସ୍ କରୁଛୁ। ମୁଁ କହିଲି ଦେହ ତ ଭଲ ରହୁନି, ସେଥିପାଇଁ କରିନି। ଆଉ ତ ଭାବିଲି ଏମିତି ସଦାବେଳେ ମନ ମାରିକି ରଖି ମାନେ ରହିଲେ ବି ଭଲ ନୁହଁ। ଆଉ ଧୀରେ ଧୀରେ ଏଥର ମାନେ ସେଟାକୁ ପଛରେ ପକେଇକି ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆଜି ଡେଲି ଭ୍ଲଗ୍ କରୁଛି ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଜଣଙ୍କର ଦେଖା ମିଳିଛି। ଆଉ ଆମର ଫ୍ୟାମିଲି ଭ୍ଲଗ୍ ଯାଉନଥିଲା, ସମସ୍ତେ ଏହା କହୁଥିଲେ। କ'ଣ କହୁଛ? କ'ଣ କହୁଛ?
Hi, good morning.
ଆଉ କ'ଣ କହିବ? ଆଉ କ'ଣ କହିବ?
କଣ କହିବି? ଓଡ଼ିଆ କହୁଛି ଆଉ ହିନ୍ଦୀ କହିବି, ଇଂଲିଶ କହିବି।
ସେ
ହାଏ, ଗୁଡ୍ ମର୍ଣ୍ଣିଂ।
ଖାଲି
ନମସ୍କାର ସାଙ୍ଗମାନେ, ସୁପ୍ରଭାତ।
ତ ମାନେ ସମସ୍ତେ ଆମେ ମିସିଂ ଥିଲୁ।
ନି ହାଓ। ଚାଇନିଜ ଲାଙ୍ଗୁଏଜ ନି ହାଓ।
ମନ ତ ଭଲ ନାହିଁ, ପୁରା ମାଇଣ୍ଡ ଟେନସନ୍। ତମର କ'ଣ? ତମେ ଫ୍ରି?
ମୋର
ଲେସ୍ ଫ୍ରି। ବହୁତ ଦିନ ପରେ ସାହୁ ବାବୁଙ୍କୁ ଦେଖି ନିଅନ୍ତୁ। ଆଉ ସେପଟେ ତ ବୋଉ ମାଛ ଧୋଉଥିଲେ, ଦେଖାଉଥିଲି। ଆଜି ବହୁତ ଦିନ ପରେ ଫ୍ୟାମିଲି ଭ୍ଲଗ୍ ଆରମ୍ଭ କରିଛି ଆଉ ଭାବିଲି ଟିକେ ସେୟାର କରିଦେବି ବୋଲି। ଆଉ ଖାସ କରିକି ପୂଜା ପାଇଁ ଏ ଭ୍ଲଗ୍ଟା। ପୂଜା କାଲି ରାତିରେ ଫୋନ୍ କରିଥିଲା। ହଁ, ମୋର ଗୋଟେ ଭଉଣୀ ଆମ ଗାଁର। ନା ନା, ତମ ଭ୍ଲଗ୍କୁ ମୁଁ ମିସ୍ କରୁଛି, ମୋ ରିକ୍ୱେଷ୍ଟ ରଖିକି ସବୁ ଟେନସନ୍କୁ ଛାଡ଼ିଦିଅ ଆଉ ଭ୍ଲଗ୍ ପକା। ମୁଁ କହିଲି ହଉ ଠିକ୍ ଅଛି, ପକେଇବି ଆଉ କ'ଣ। ତ ତା ରିକ୍ୱେଷ୍ଟ ରଖିକି ଏଇଟା ଆଜି ପକଉଛି। ତାଙ୍କର ଇନଷ୍ଟା ଭିଡ଼ିଓ ଚାଲିଲାଣି। ଚାଲନ୍ତୁ ଆମେ ଆମ କିଚେନକୁ ପଳେଇବା। ଆଉ ଆଜି ତ ପଖାଳ ଭାତ ରହିଯାଇଛି। ପଖାଳ ଭାତ ସାହୁ ବାବୁ ଖାଇବେ, ସେଥିପାଇଁ ଆଣିଛନ୍ତି ଆମର ମାଛ ଆଉ ତା ସହିତ ଶାଗ ଭଜା। ସକାଳୁ ବୋଉ ଭାଜିକି ରଖିଦେଲେଣି ସଜନା ଶାଗ ଭଜା, ବାଡ଼ିରୁ ଆସିଥିଲା ସଜନା ଶାଗ। ଆଉ ଶାଗ ଭଜାକୁ ମାଛ ଭଜା ହେଲେ ତ ପଖାଳ ଖାଇବାଟା ପୁରା ଜମିଯିବ। ତା ସହିତ ଟିକେ ପୋଡ଼ାପୋଡ଼ି କରିଦେବି। ଆଉ ପୋଡ଼ାପୋଡ଼ି ବୋଲି ଟମାଟୋ ପାଗ ସାହୁ ବାବୁଙ୍କର ବହୁତ ପସନ୍ଦ, ତ ତାଙ୍କ ପାଇଁ ପୋଡ଼ି ଦେଇକି ରଖିଦେବି। ଆଉ ପିଲାମାନଙ୍କ ପାଇଁ ଚାଲିଲି ମାଛ ଝୋଳ କରିଦେବି। ଆଜି ବେଶୀ କିଛି ହେବନି, କାହିଁକିନା କାଲି ରାନ୍ଧିଥିଲି ଯେଉଁ କୋବି ଛିଞ୍ଚଡ଼ା ହେରିକା ଆଉ ଭଜା କରିଥିଲି ରାତିରେ, ତ ସବୁ ରହିଯାଇଛି। ଆଉ ଭାବିଲି ଆଜି କେବଳ ମାଛ ଝୋଳ କରିଦେବି। ଆଉ ଶାଗ ତ ଭଜା ହେଇସାରିଲାଣି, ଆଉ ବାସି ତରକାରୀ ଟିକେ ଯେଉଁ ରହିଯାଇଛି ଆଉ ତ ସେତକ ଖାଇଦେବୁ। ଆଉ ରାତି ପାଇଁ ବି ବିରି ଚାଉଳ ବତୁରେଇଥିଲି, ଟିକେ ପିଠା ହେବ ସାହୁ ବାବୁଙ୍କ ପାଇଁ। ତ ରାତି ତ ସେଇଟା ହେବ, କିନ୍ତୁ ଏଇଟା ଦିନର ଭ୍ଲଗ୍ ମୁଁ ଆପଣମାନଙ୍କୁ ପୋଷ୍ଟ କରିଦେବି। ରାତିରେ ଯଦି ଭ୍ଲଗ୍ କରିବି ସେଇଟା ଆଉ ଗୋଟେ ଦିନ ପୋଷ୍ଟ କରିବି। ଆଉ ତ ଏମିତି ଆଉ ଖାସ କରି ସେଇଆ କହୁଛି, ପୂଜାର ରିକ୍ୱେଷ୍ଟ ରଖିକି ଆଜି ମୁଁ ଫ୍ୟାମିଲି ଭ୍ଲଗ୍ କଲି। ଆଉ ନଚେତ ବିଲକୁଲ ବି ଇଚ୍ଛା ନାହିଁ, ଆଉ କ୍ୟାମେରା ଧରିବାକୁ ବି ଇଚ୍ଛା ହେଉନି, ମାଇଣ୍ଡ ଟେନସନ୍। ଆପଣମାନେ ବି ବହୁତ କଥା କହିଛନ୍ତି ଯେ କାହିଁକି ବେକାର ଟେନସନ୍ ନେଉଛନ୍ତି, ଯେତେବେଳେ ଯାହା ଘଟିବା କଥା ଘଟିବ। ତ ଏଇଟା ଭାବିକି ମୁଁ ଆଗକୁ ଚାଲିଛି। ଆଉ ତ ଭଗବାନଙ୍କ ମାନେ ଏତିକି ପ୍ରାର୍ଥନା କରୁଛି, ଯାହା ହେଉଛି ତ ଭଲ ହଉ, ଆଉ କିଛି ନୁହଁ। ମୋ ପିଲାମାନଙ୍କ ପାଇଁ ଯାହା ହେଉଛି ଭଲ ହଉ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ମାଛ ଭାଜିବା। ଆଉ ଖାଇନ? କ'ଣ ଖାଉଛ? ମୁଁ ସିମେଇ ପୁରା ମ୍ୟାଗି ଟାଇପ୍ରେ କରିଥିଲି ପିଲାମାନଙ୍କୁ ଆଜି। ମାନେ ସ୍କୁଲ ଖୋଲିଗଲା ଆଜି, ମୋ ପୁଅ ଦୁଇ ଜଣ ଯାକ ଗଲେଣି ସ୍କୁଲକୁ।
ଟିଫିନ୍ ସେଉରା ବରା ନେଇଛନ୍ତି। ସେ କାଲିଠୁ ଡିମାଣ୍ଡ କରିଥିଲେ। ଘରେ ଥରେ କରିକି ଦେଇଥିଲି ଯେ କହିଲେ ନା ଆଉ ମାମ ପାଇଁ ସେମିତି କରିଦେବୁ, ନେଇକି ଯିବୁ। ତ ସେଇଟା ସେ ନେଇକି ଯାଇଛନ୍ତି। ସାହୁ ବାବୁ ଟିକେ ଖାଇ ଦେଉଛନ୍ତି ଆଉ ଜଳଖିଆ। ଏପଟେ ରୋଷେଇ ଚାଲିଛି, ମାଛ ଭଜା ଆଉ ମସଲା ମସଲି ବି ରେଡ଼ି କରୁଛି। ଆଉ ତ କିଛି ରନ୍ଧା ହେବନି, ଶାଗ ତ ଭଜା ହେଇଛି, ଖାଲି ମାଛ ଝୋଳ ହେବ। ଆଉ ୟା ଭିତରେ ଭାତ ବି ମୁଁ ବସେଇ ଦେଇଥିଲି, ଚାଉଳ ପକେଇ ଦେଇଥିଲି ଯେଉଁ ଫୁଟିଲାଣି ଭାତ। ଆଉ ଏପଟେ ମାଛ ଭଜା ତ ଚାଲିଛି। ଆଡ଼େ ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ ପୁରା କଡ଼ା ଫ୍ରାଏ ରେଡ଼୍ ରେଡ଼୍ କରିକି ତାଙ୍କ ପାଇଁ ଏମିତି ଛାଣିକି ରଖିଦେଇଛି। ଆଉ ଏଇଟା ସବୁ ରଖିଛି, ମାଛ ଝୋଳ ହେବ। ତ ଫ୍ରାଏ ହେଇଛି, କିନ୍ତୁ ପୁରା ଫ୍ରାଏ ହେଇନି, ହାଫ୍ ଫ୍ରାଏ। ଆଉ ଏଠି କିଛି ରହିଲା, ଏପଟେ କିଛି ବସିଛି। ଆଉ ଦେଖନ୍ତୁ, ସ୍ପେଶିଆଲ ଜିନିଷ ତ ସାହୁ ବାବୁ ଯେତେବେଳେ ଗଲେ ଏଇଟା ମୋ ପାଇଁ ତ ନିହାତି ଆଣିବେ। ତ ମାଛ ଚର୍ବି ଆସିଛି। ଆଉ ତା ସହିତ ଏପଟେ ମାଛ ଝୋଳ ପାଇଁ ମସଲା ବି ରେଡ଼ି। ଆଉ ତ ସେପଟେ ଏମିତି ଭାଜି ଦେଉଛି ମାଛ, ଆଉ ଏପଟେ ମସଲା କରିଦେଉଛି। ମୋର ଏମିତି ଗଲେ ଜଲ୍ଦି ହେଇଯାଏ। ତ ମାଛ ଭାଜି ଭାଜି ଏପଟେ ମସଲା ବି ରେଡ଼ି ହେଇଯାଇଥିବ, ଆଉ ମାଛ ପକେଇଦେଲେ ମାଛ ଝୋଳ କମ୍ପ୍ଲିଟ୍। ଆଉ ତ ମାଛ ଝୋଳ ସେପଟେ ବସେଇ ଦେଇଛି। ଆଉ ଏବେ ଯେଉଁ ବିରି ଚାଉଳ ବତୁରେଇଛି ବୋଲି କହିଥିଲି, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଦେଉଛି, କାହିଁକିନା ପିଲା ନାହାନ୍ତି ଆଉ ଆସିଲା ପରେ ହଇରାଣ କରିବେ। ତ ସେଥିପାଇଁ ସେମାନେ ନଥିବା ଟାଇମ୍ରେ ମୁଁ ଯେତେ ମାନେ ସୁବିଧାରେ କରୁଛି, ସେମାନେ ଥିଲାବେଳେ ମୋତେ ଖାଲି ବଜର ବଜର କରାଉଛନ୍ତି ଆଉ ମୁଣ୍ଡ ଖରାପ କରିଦେଉଛନ୍ତି। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ବିରି ଚାଉଳ, ଆଉ ତା ସହିତ ଭାତ ବସିଛି ଆଉ ମାଛ ଝୋଳ ବି ବସିଛି। ତ ସେମାନେ ଆସିବା ଭିତରେ ମୋର ସବୁ ରେଡ଼ି ହେଇଯିବ। ଆଉ ତ ଦେଖନ୍ତୁ, ରେଡ଼ି ହେଇଗଲା ଏବେ ମୋର ବିରି ଚାଉଳ ଗ୍ରାଇଣ୍ଡିଙ୍ଗ। ତ ଫାଇନାଲି ସବୁ କାମ ସରିଲା ସାଙ୍ଗମାନେ। ଦେଖନ୍ତୁ, ଏରା ଏତେ ଅପରିଷ୍କାର ହେଇକି ପଡ଼ିଥିଲା, ମାଛ ଆଣିଲା ମାତ୍ରେ ଚାରିଆଡ଼େ ଛିଟା ପଡ଼ୁଛି। ତ ଉପର ତଳ ସବୁ ପୋଛାପୋଛି କରିଦେଇଛି, ଆଉ ଏରା ବି ସବୁ ସଫାସଫି କରିକି ରଖିଦେଇଛି। ମାଛ ଝୋଳ ବି ପୁରା ରେଡ଼ି। ଦେଖନ୍ତୁ, ଦେଖିଆ ଦେଖିଆ, ଆୟୋ ରୁକ୍ମିଣୀ। ସାହୁ ବାବୁଙ୍କର ଡ୍ୟାନ୍ସ ଆପଣମାନେ ବହୁତ ଦିନ ହେଲା ମିସ୍ କରିଥିଲେ। ଆଜ୍ଞା, ସାହୁ ବାବୁଙ୍କୁ ହିଁ ମିସ୍ କରିଥିଲେ। ଓ ଆଉ ଦେଖନ୍ତୁ ମାଛ ଝୋଳ। ତ ସାହୁ ବାବୁଙ୍କର ଡିମାଣ୍ଡ ଥିଲା ଯେ ମୁଁ ମୁଣ୍ଡ ଖାଇବି, ତାଙ୍କ ପାଇଁ ମୁଣ୍ଡଟା ଏଠି ପକେଇ ଦେଇଛି। ଆଉ ତ ଏବେ ଖାଇବେନି କହୁଛନ୍ତି, ପିଠାରେ ଖାଇବି। ଆଉ ଗୋଳଣି କରିକି ତ ରଖିଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଏବେ ଖାଲି ପିଲାଙ୍କ ପାଇଁ ଅପେକ୍ଷା, ସେମାନେ ଆସିଲା ପରେ ଖାଇବୁ ପିଇବୁ। ଆଉ ଆୟୁଷ ପିୟୁଷ ଆସିଗଲେଣି ସ୍କୁଲରୁ। ତ 10 ଦିନ ପରେ ସ୍କୁଲକୁ ଯାଇଥିଲେ ନା। ଦେଖନ୍ତୁ ମୋ ପୁଅର ହେୟାର କଟ୍କୁ, ପୁରା ଚୁଟି ଚାଞ୍ଚି ଦେଇଛି। ଚୁଟି କାଟିବାକୁ ମଙ୍ଗୁନି ଯେ ତା ବାବା ପୁରା ଚୁଟି ତକ କାଟି ଦେଇଛନ୍ତି ଏମିତି। ମାଲୁ, ମୋ ମାରିକି ମୋ ଗାଲ ଫଟେଇଦବ ମୋ ପୁଅଟା, ବେଶୀ ହଉଛି। ହଉ, ମାଛ ଭାତ ଦେଇଛି କି ନାହିଁ ତ ଆଜି? ମୁଣ୍ଡ ମାଛ ଖାଇବୁ? ହଉ, ରାତିକି ଖାଇବୁ। ମୁଣ୍ଡଟେ ଆଣିବା ରାତିକି। ଆଉ ରଖିଦେଇଛି ମୁଣ୍ଡଟା, ରାତିକି ଖାଇବେ ବୋଲି ପିଠାରେ। ଆଉ ହଁ, ତ ଏବେ ତାକୁ ପେଟ ମାଛଟେ ଦେଇଛି। ଆଉ ହଉ, ତମେ ଖାଇଦିଅ, ତାପରେ ବାବାଙ୍କର ମୋର ଖାଇବୁ। ଆଁ ହଁ, ହଉ, ବାବା ଆସୁଛନ୍ତି, ତୁ ଖା। ଚାଲ ଖାଇବା ଚାଲ। ଆସିଗଲେ ସାହୁ ବାବୁ। କଣ କୁଆଡ଼େ? ଏ ସାର୍ଟ ପ୍ୟାଣ୍ଟ ଧରିକି କୁଆଡ଼େ? କି ଇନଷ୍ଟା ବାଇ କରିଛି ଗୋଟେ ଲୋକ। ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିଛି, ସେ ଗଲେଣି ଭିଡ଼ିଓ କରି। ବେଗି ଆସିବ, ମୁଁ ଚାଲିଲି ଖାଇବି। ମୁଁ ଖାଇକି ଯାଉଛି ଶୋଇବି। ଆଁ, ତମ ପାଇଁ ବାଢ଼ିକି ଥୋଇ ଦେଇଛି, ହେଲା, ବୁଝିଲ? ହଁ, ହଉ, ମୁଁ ଚାଲିଲି। ତ ସେ ପଳେଇଲେ ଆଉ ବଢ଼ା ବଢ଼ି କରିକି ସବୁ ଏପଟେ ରଖିଥିଲି। ଭାବିଲି ଗୋଟେ ଭଲ ଭ୍ଲଗ୍ଟା ଆଜି ମୋର ଏତେ ଦିନ ପରେ ଯାଉଛି, ଭଲରେ ଗୋଟେ କରିବି ଛାଡ଼ିବି। କିନ୍ତୁ ସିଏ ତ ପଳେଇଲେ, ଆଉ କ'ଣ ଏକୁଟିଆ ଖାଇବା ପିଇବାର ଦେଖେଇବି? ତଥାପି ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ମାନେ ବଢ଼ା ବଢ଼ି କରିକି ସବୁ ରଖିଥିଲି ବୋଲି। ଦେଖନ୍ତୁ, ଖାଇବି ବୋଲି, ପଖାଳ ଖାଇବି ବୋଲି ବାଡ଼ିରୁ ଦେଖନ୍ତୁ ବଢ଼ିଆ ଫ୍ରେଶ୍ ଲଙ୍କା ମୁଁ ଆଣିଥିଲି। ମୁଁ କହିଲି ଆଜି ଚକଟାଟା ଟିକେ ସାହୁ ବାବୁଙ୍କ ହାତର ବହୁତ ଦିନ ହେଲା ଖିଆ ହେଇନି, ଆଉ ଟମାଟୋ ପାଗବାଣି ଟିକେ କରିଦେବି, ଖାଇବି। ସେ ତ ପଳେଇଲେ, ଆଉ କ'ଣ କରିବି? ଆଉ ଭଜା, କୋବି ଛିଞ୍ଚଡ଼ା, ଶାଗ ଭଜା, ତାଙ୍କ ପାଇଁ ଏଠି ପଖାଳ ବାଢ଼ିଥିଲି।
ମୋ ପାଇଁ ବି ପଖାଳ ଯୋଡ଼େ ବାଢ଼ିଥିଲି, ଆଉ ମାଛ ଝୋଳ ତ କରିଥିଲି, ଦେଖେଇଥିଲି। ଆଉ କ'ଣ, ଆଉ ସେ ତ ନାହାନ୍ତି, ପଳେଇଲେଣି। ଆଉ ମୁଁ ମୋର ଚାଲିଲି ଖାଇବି, ଖାଇ ପିଇକି ମୁଁ ମୋର ରେଷ୍ଟ କରିବି। ଆଉ ତ ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନେ ନିହାତି ପସନ୍ଦ କରିଥିବେ ବୋଲି। ଆଉ ତ ଏମିତି ସପୋର୍ଟ କରୁଥାନ୍ତୁ, ଆଶୀର୍ବାଦ ଢେର ସାରା ଦିଅନ୍ତୁ, କେମିତି ମୋ ଦେହ ଭଲ ହେଇଯାଉ ବୋଲି। ଆଉ ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭଲ ଭଲ ବ୍ଲଗ୍ କରିବି ବୋଲି ମୁଁ ମାନେ ନିଜକୁ ବି ଷ୍ଟ୍ରଙ୍ଗ କଲିଣି। ଯଦି ଅପରେସନ୍ ହୁଏ, ତେବେ ବି ମାଇଣ୍ଡ ମାନେ ମେକଅପ୍ କରିବାରେ ଲାଗିଛି। ଆଉ ତ ଆଗକୁ ଆଗକୁ କ'ଣ ହେବ ମୋ ଜୀବନରେ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ତ ଏତିକି ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।